Hi friends, welcome back to my channel ବିଦ୍ୟା ଅଭିଯାନ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆଗାମୀ JTC OTET ପାଇଁ ଇମ୍ପୋର୍ଟାନ୍ସ ରହିବ। ତେବେ ଡେରି ନକରି ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏ ବର୍ଣ୍ଣାଶୁଦ୍ଧି ଦୂର ହୁଏ, ଅପସନ୍ ବି ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଅପସନ୍ ସି ଉଚ୍ଚାରଣ ତ୍ରୁଟି ଦୂର ହୋଇଥାଏ, ଅପସନ୍ ଡି ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତେବେ ଏହା ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ବି ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ କେଉଁ ଚିହ୍ନ ଦିଆଯାଇଥାଏ? ଅଧିକ ସ୍ପଷ୍ଟ କରିବାକୁ କେଉଁ ଚିହ୍ନ ବ୍ୟବହାର କରାଯାଏ? ଅପସନ୍ ଏ ଉଦ୍ଧୃତ, option B dash, option C comma, option D ବନ୍ଧନୀ। ତେବେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଡି ବନ୍ଧନୀ। Right answer option number D. ତେବେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, କେଉଁଟି ଔପଚାରିକ ପତ୍ର ନୁହେଁ? ଅପସନ୍ ଏ ଦରଖାସ୍ତ, ଅପସନ୍ ବି ନିମନ୍ତ୍ରଣ ପତ୍ର, ଅପସନ୍ ଡି କାର୍ଯ୍ୟାଳୟ ପତ୍ର, ଅପସନ୍ ବି ପାରିବାରିକ ପତ୍ର। ତେବେ ଏହା ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି ପାରିବାରିକ ପତ୍ର, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଅପସନ୍ ଏ ବାକ୍ୟ ଶିକ୍ଷା ହେବା ଆବଶ୍ୟକ, ଅପସନ୍ ବି ଶବ୍ଦ ଶିକ୍ଷା, ଅପସନ୍ ସି ବର୍ଣ୍ଣ ଶିକ୍ଷା, ଅପସନ୍ ଡି ସୂତ୍ର ଶିକ୍ଷା। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ସୂତ୍ର ଶିକ୍ଷା। ତେବେ ନେକ୍ସଟ କ୍ୱେଶ୍ଚିନ୍, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ପାଠ୍ୟ ଯୋଜନାର ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ଯେଉଁ ସୋପାନ ନୁହେଁ? ଅପସନ୍ ଏ ଶବ୍ଦାନୁଶୀଳନ, ଅପସନ୍ ବି ସରବ ପଠନ, ଅପସନ୍ ସି ନୀରବ ପଠନ, ଅପସନ୍ ଡି ଦ୍ରୁତ ପଠନ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ଦ୍ରୁତ ପଠନ। ଦ୍ରୁତ ପଠନ ପାଠ୍ୟ ଯୋଜନାର ଗଦ୍ୟ ଶିକ୍ଷାଦାନର ଏକ ସୋପାନ ନୁହେଁ। ତେବେ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, କେଉଁଠି ବ୍ୟାପକ ପଠନର ଉଦାହରଣ? ଅପସନ୍ ଏ ପାଠ୍ୟପୁସ୍ତକର ବିଷୟବସ୍ତୁ ପଢ଼ିବା, ଅପସନ୍ ବି ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଅପସନ୍ ସି ବାରମ୍ବାର ବିଷୟବସ୍ତୁ ପଢ଼ିବା, ଅପସନ୍ ଡି ପାଠ୍ୟପୁସ୍ତକ ସହ ବିବିଧ ପୁସ୍ତକ ପଢ଼ିବା। ତେବେ right answer option number D ପାଠ୍ୟପୁସ୍ତକ ସହ ବିବିଧ ପୁସ୍ତକ ପଢ଼ିବା। ତେବେ 7 ନମ୍ବର, ତେବେ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଇଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଅପସନ୍ ଏ ପୂର୍ଣ୍ଣଚ୍ଛେଦ, ଅପସନ୍ ବି ବିସ୍ମୟ ସୂଚକ, ଅପସନ୍ ଡି ଉଦ୍ଧୃତ, ଅପସନ୍ ଡି ବନ୍ଧନୀ। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ବିସ୍ମୟ ସୂଚକ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷା ଦକ୍ଷତା ଅର୍ଜନ କରିଥାଏ? ଅପସନ୍ ଏ ଲିଖିତ ଭାଷା, ଅପସନ୍ ବି ମାନକ ଭାଷା, ଅପସନ୍ ସି ବୌଦ୍ଧିକ ଭାଷା, ଅପସନ୍ ଡି କଥିତ ଭାଷା। ତେବେ ବିଦ୍ୟାଳୟକୁ ଶିଶୁ ଆସିବା ପୂର୍ବରୁ କେଉଁ ଭାଷା ଦକ୍ଷତା ଅର୍ଜନ କରିଥାଏ? ଏହାର right answer option number D କଥିତ ଭାଷା। କଥିତ ଭାଷାରେ ଦକ୍ଷତା ଅର୍ଜନ କରିଥାଏ ଗୋଟେ ଶିଶୁ ବିଦ୍ୟାଳୟକୁ ଆସିବା ପୂର୍ବରୁ। ତେବେ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ଉପରେ ଗୁରୁତ୍ୱ ଦିଆଯାଇଥାଏ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ କଥନ ଓ ପଠନ, ଅପସନ୍ ବି ଶ୍ରବଣ ଓ ଲିଖନ, ଅପସନ୍ ସି ପଠନ ଓ ଲିଖନ, ଅପସନ୍ ଡି ଶ୍ରବଣ ଓ କଥନ। ତେବେ right answer option number D ଶ୍ରବଣ ଓ କଥନ ଦକ୍ଷତା। ଶ୍ରବଣ ଓ କୌଶଳ, ଶ୍ରବଣ ଓ କଥନ କୌଶଳ ରାଇଟ୍ ଆନ୍ସର୍।
10 ନମ୍ବର କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ଫଳପ୍ରଦ ହୁଏ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ଫଳପ୍ରଦ ହୁଏ? ଅପସନ୍ ଏ ପୁସ୍ତକର ଭାଷା, ଅପସନ୍ ବି ଆଞ୍ଚଳିକ ଭାଷା, ଅପସନ୍ ସି ପାରିବାରିକ ଭାଷା, ଅପସନ୍ ଡି କଥିତ ଭାଷା। ତେବେ ପଚାରିଛି ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ଫଳପ୍ରଦ ନୁହେଁ? ତେବେ ରାଇଟ୍ ଆନ୍ସର୍ ପୁସ୍ତକର ଭାଷା, ଯାହାକି ଅପସନ୍ ନମ୍ବର ଏ, ପୁସ୍ତକର ଭାଷା ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ ମାତୃଭାଷା ଶିକ୍ଷାଦାନ ପାଇଁ। ତେବେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET JT ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।